ଭାଇ। ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ତ ୟୁଟ୍ୟୁବରେ ଥିବା ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଆଜି ହାପି ଶିବରାତ୍ରି। ଭଗବାନଙ୍କୁ କହିବି କି ଏଇ ମହାଶିବରାତ୍ରିରେ ଆଜି ସମସ୍ତଙ୍କ ମନସ୍କାମନା ପୂରଣ ହେଉ, ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କ ପାଇଁ ସବୁ କ'ଣ କ'ଣ ସ୍ପେଶାଲ୍ ଅଛି, ବ୍ଲଗ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବାଉନାଦ ଏଇଠି ଅଛି, କାଲୁ ଘର ଶୋଇଛି।
ଏତିକି ସବୁ କାନ୍ଦିରେ ଦିଆଯିବ ନା? ଏଇଟା ସବୁ କାନ୍ଦିରେ ଦିଆଯିବ।
ହଁ, ଦେଇଦେ ନବ କାଞ୍ଜିରେ, ସେ ଏତେ ଖଟା ଲାଗିବନି।
କାଞ୍ଜି କମ ଏଗୁଡ଼ା ବିଲାତି ଭାଜିବ ନେ, ପାଣି ବାଲ୍ଟି ଆଣିନୁ କି?
ଦିଟା।
ମତେ କହୁଛନ୍ତି ସମସ୍ତେ ପଖାଳ ପଖାଳ କହୁଛନ୍ତି, ମତେ ଶୁଣିକି ମତେ ଭୋକ ଲାଗିଲା ପଖାଳ।
ହଁ, ପଖାଳ ଅଛି, ଖାଇଦେବେ, ଭଜା ହେଲାଣି।
ସେଇ କଥା କୁହାହେଇଥିଲା, ଖାଇଦେଇକି ଯାଇଥାନ୍ତା।
ହଁ, ତମେ ଖାଇତେ ଦେଇ ଦେଇକି କାଞ୍ଜିରା ଏଇଠି କରିଦେଇକି ପଳେଇବା। ଆଉ ବୋଉ ତାର ଗାଧେଇକି ଆସିଲେ ଭାତ ବସେଇଦେ।
ମୁଁ ଭାତ ହେରିକା ସେ ରିମା ଘାଣ୍ଟା ବସେଇ ଦେଇ ଯାଉ, ତମେ ତମର ହାତରେ। ମୁଁ ଯାଉଛି ଗାଧେଇ ଆସିବି। ଯୋଉ ଏଇ ପାଣି ହେଇନାହିଁ, ପାଣି ଟିକେ ଏଥର ଦେଇଦେ। ଦହି ଟିକେ ପୁରା ତା ନେଇ ରଖିବ, ସେଠାରୁ ରଖିଛି ଦଉନି ମତେ।
ମୁଁ ଗୋଟେ ତାଟିଆ ରଖିଦଉଛି ଟିକେ ଆଣିକି। ଚାଲ ଯିବା ନା।
କ୍ଷୀରଟା ଭଲ ନେ। ପଳା, ଜୁତା ଆଣି ପଳା ପଳା।
ଆସ ଧନ, ଆ କଟମା, ଚାଲ ଚାଲ ପୂଜା କରିକି ଆସ। ଧନ, କେହି ଯିବା ମନ୍ଦିର? ଆସ ଶୀଘ୍ର। କାହିଁକି ଲୋ ମା, କିସ ହେଲା? ବୋଉ ଗାଳି ଦଉଛୁ? ଆଉ ବୋଉ କାହିଁ ତା ଗାଲ ଚୁମୁଡ଼ି ଦେଲ ଲୋ? ଆଁ? ତା ଗାଲ ଚୁମୁଡ଼ି ଦେଲ?
କେତେବେଳେ କହନି ମୁଁ ତ ଆକୁ ଗାଳି ଦଉଛି, ଧୂପ ନେଇକି ଝୁନା ପଚାରିନି, ଧୂପ ଧରିଛି।
ହଁ ନା ଧନ?
କେତେବେଳେ ଗଲ ଆରେ ଇଏ।
ହଉ ଦେ, ଚାଲ ଚାଲ, ପଳେଇ ଚାଲ। ହଉ ଚାଲ, ପୂଜା କରିଦେ ଚାଲ। ଏ ଯିବନି, ତା ଗାଲ ଚୁମୁଡ଼ି ଦେଇଛି ବୋଉ।
କଦଳୀ ସେଉ ଛଡା ଝୁନା ଝୁନା।
ଧନ, ସତ କଥା କିଏ କହୁଛୁ, ବୋଉ ନା ଦିଦି? ଗାଲ ଚୁମୁଡ଼ିଛି ନା ବୋଉ? ଗାଲ ଚୁମୁଡ଼ିଛି ନା ସିଏ? ହଉ ଦେ ଚାଲ।
ଯା ଯା।
ଆ ଆ ଆ।
ଧୂପ ପାଟିରେ।
ଆସ। ହଁ, ଖାଲି ପାଦରେ ଚାଲନ୍ତି ବା, ଚାଲ। ହଁ, ଖାଲି ପାଦରେ ସବୁ ଚାଲ।
ଜୁତା ଆଣନି ସେଠି।
ହଁ, ସମସ୍ତେ ଖାଲି ପାଦରେ ଯାଆନ୍ତି ଆଜି ପୂଜା କରତେ, ଖାଲି ପାଦରେ ଚାଲ। ହଁ, ସକାଳ ପୂର୍ବରୁ ଲୋକ ପୂଜା କରିକି ଆଇଲେଣି, କେହି ଗଲେଣି ନା। କ୍ଷୀର ପଡ଼ିଯିବ, କ୍ଷୀର ପଡ଼ିଯିବ, କାକୁ କୁଣ୍ଢାନ୍ତି। ରାସ୍ତାରେ କହିଲେ କେହି ଦେଖାଉନାହାନ୍ତି। କାକି ଯାଇ ପୂଜା କରି ଆସିଲେନି ନା? କିଏ ହେଲ? ଏ ୟା ଝିଅ ନା?
ଆସିଲୁ ଆଜି। ଭାଇ। 5ଟା ଦବ ଭାଇ। ଏବେ ଆମେ ଆସିଗଲୁ ଆଖୁ ରସ ପିଇବା ପାଇଁ। ହଉ, ବସିଗଲେ ରେଷ୍ଟ। ନା, ସେ ଘରେ ଅଛି। ନା, କହିଲା ପରା ଆସ, ଅଛି ମୁଁ। ଏଠି ଆମର ଭୋଗରାଗ ପ୍ରସ୍ତୁତି ଚାଲିଲାଣି, ଏବେ ଖାଇବା। ସାବୁ ପକେଇ ଜଣାଲ ହେତର ନା ଖାଲି ଫଳ?
କଟା ହେଇଛି ଏବେ, ଇଏ ହେଇନି।
କଦଳୀ ସେତିକି ହେଇଯିବ ନା ଆଉ ଆଣିବା? ବାଡ଼ି କଦଳୀ ଯୋଉ ଥିଲା, ହଁ, ହେଇଯିବ ନା? ହଁ।
କେତେଟା କଦଳୀ?
କେତେ କଦଳୀ ଟିକେ ନହେଲେ ଭଲ ଲାଗିବନି।
କେତେଟା କଦଳୀ?
ବୋଉ ହେଇଯାଉଛି, କଦଳୀ ଦିଅ।
ଏଟା କାଟିବି ନା?
ହଁ, ପକେଇଦେ। ଭୋଗ ଟିକେ ସମସ୍ତେ ରଖିନ, ଚାରି ପାଞ୍ଚଟା ଖଣ୍ଡେ ଆଣ।
ଦିଆଯିବନି।
ହୁଁ, ନା ତ ସମସ୍ତଙ୍କର ଜାଗର, କାହାକୁ ଭୋଗ ଦବ? ଭୋଗ କାହାରିକି ଦିଆଯିବନି, ରହିବନି ନା। କାଲୁ ହେରା ନାଇକି ଦଳି ଦେଇକି ଆମେ ଟିକେ ଖାଇବା, ରଖିଦେବା ତାଙ୍କର ନାଇକି। ବେଲାରୁ ଗୋଟେ କାଢ଼ି ତାଙ୍କ ନେଇ ରଖିଦେନେ, ସେ ତାଙ୍କର ସମସ୍ତେ ଟିକେ ଟିକେ ଖାଇବେ, ଆମେ ଏଥିରେ ଖାଇଦେବା। ବାପା ଅଛନ୍ତି ନା କି ଆଣି ଘର ପାଖରେ ବୋଉ? ବାବୁ ଅଗା ତାଙ୍କୁ ଟିକେ ଭୋଗ ନେଇକି ଦେଇ ଆସିଥାନ୍ତା।
ମୁଁ ଜାଣିନି।
ଗିରିଆନି। ହଁ, ସେ ଥିବେ କି ସେପଟେ, ତାଙ୍କୁ ଟିକେ ଭୋଗ ନେଇ ଦେଇ ଆସିବ।
ଗୋଡ଼ଟା କାଇଁ ପକେଇବି?
ଗୋଡ଼ଟା ପକେଇଲେ ବତୁରି ଯିବନି, ସେ କାଟୁଛି ଗୋଟେ ବସି।
ତା ବଡ଼ଟା ଢମାଟା।
ଛେଚି ଦେନେ ହବ, ମୁଁ ଆଣେ ରହିତା। ଆଣିବି ନା ଛୋଟିଆ ଛେଟା କୁଟାଟା?
ବତୁରି ଯିବ ପୁରା କହିଲେ, ବତୁରିବ ନା? ଏତେ ବଡ଼ଟା ବତୁରିବ ନା?
ମୁଁ ଆଣେର ସେଠି ଛେଚିଦେବା।
ସେଇ ବୁଝି।
ସେଉ କାଟିଥିଲୁ କି?
କାଢି କାଢି ଦେଖୁନ ପକେଇ ସବୁ।
ପେର ଗୋଟେ ରହିଯାଇଛି। ହଁ।
ଖାଇ ଦେଇଛ।
କହିଲୁନି କିଏ କେତେ ଖାଇବ? ଖାଇ ଦେଇଥାଉ, ମୋର ରଖିଦେନି।
ପଛରେ ହେଇଥାନ୍ତା।
ହୁଁ।
ଭଲ ଲାଗୁଛି ନା?
ହୁଁ।
କାକି।